ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତ ହୋଇଛନ୍ତି ବଳଙ୍ଗା ଥାନା ଅଞ୍ଚଳର ସଇଦ ଲକି ଅଲ୍ଲୀ, ଏସ୍.କେ. ସଲମାନ, ସଦିକ ଶାହା ଏବଂ ଜମଲ ଶାହା। ପୋଲିସ ଏମାନଙ୍କଠାରୁ ଗୋଟିଏ ପିସ୍ତଲ, ପାଞ୍ଚଟି ମୋବାଇଲ ଫୋନ, ଗୋଟିଏ ସ୍କର୍ପିଓ ଗାଡ଼ି, ମାରଣାସ୍ତ୍ର ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ୱାର୍ଲଡ ୱାଟର ପାର୍କ ପାଖରେ 7ରୁ 8 ଜଣ ଅସାଧୁ ବ୍ୟକ୍ତି ଗୋଚାଲାଣ ପାଇଁ ଯୋଜନା କରିଥିଲେ। ପୋଲିସ ପାଖରେ ଏନେଇ ବିଶେଷ ସୂତ୍ରରୁ ଖବର ଥିଲା। ତୁରନ୍ତ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିବା ବେଳେ ସ୍କର୍ପିଓ ଗାଡ଼ି ସହିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। କିନ୍ତୁ ଅନ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ଏହି ଅଭିଯୁକ୍ତମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳର ସକ୍ରିୟ ଅଛନ୍ତି। ଅଭିଯୁକ୍ତମାନେ ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରି ବେଆଇନ ଭାବେ ଗୋଚାଲାଣ କରିଥାନ୍ତି। ଏଣୁ ଏମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଖୁବ୍ ଶୀଘ୍ର ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବ ବୋଲି ଏସ୍ପି ସୂଚନା ପ୍ରଦାନ କରିଛନ୍ତି। Bureau report, Odisha digital news.